अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ୍ବର ସାର୍, ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ମୁଁ ମୋ ମାକୁ ନ ଦେଖା କରି, ମୋ ଭଉଣୀମାନଙ୍କ ସହ କଥା ନ ହେଇ ମୁଁ ରହିପାରିବିନି ଆମ୍ବର ସାର୍, ରହିପାରିବିନି।
ଦେଖନ୍ତୁ, ମୁଁ ଏଠି ଏତେ ବଡ଼ ପାପ, ଏତେ ବଡ଼ ବୋଝ ସହିତ ରହିପାରିବିନି। ଆପଣ ମୋତେ ଯୋଉ କାମ ପାଇଁ ଡାକିଥିଲେ, ମୁଁ ସେ କାମ କରିପାରିବିନି। ଧାରା ଆଉ ଏ ଘରେ ରହୁଥିବା ଲୋକମାନେ ବହୁତ ଭଲ। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଏ କାମ ହେଇପାରିବନି। ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍, ମୁଁ ଏ କାମ କରିପାରିବିନି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଓ ଧାରା, ଆଉ କେତେ କାନ୍ଦିବ? ନିଜକୁ ଷ୍ଟ୍ରଙ୍ଗ କର। ଏମିତି ଦୁର୍ବଳ ହେଲେ କେମିତି ହବ କହିଲ? ହଁ, ଆଚ୍ଛା ଗୋଟେ କାମ କର, ଆସ ଉଠ। ଆରେ ବାବା ଉଠ ଉଠ, ଆଇନାକୁ ଦେଖ, ମୋ ଧାରା କୋଉଠି ଅଛନ୍ତି? ମୋ ଷ୍ଟ୍ରଙ୍ଗ ଧାରା, ମୋ ରାଉଡି ବେବି। ହୁଁ, ମୋ ଧାରା କୋଉଠି ଅଛନ୍ତି? କୋଉଠି ଅଛନ୍ତି ମୋ ଧାରା, ଯିଏ ନିଜ ପରିବାରକୁ ସବୁବେଳେ ବାନ୍ଧି ରଖିବା କଥା କୁହନ୍ତି, ସବୁବେଳେ ଏକାଠି ରଖିବା କଥା କୁହନ୍ତି? ହୁଁ, ଆଚ୍ଛା କୁହ ତ, ମୋ ଧାରା କୋଉଠି ଅଛନ୍ତି ଯିଏ ଯେତେବେଳେ ଯେତେ ବିପଦ ଆସିଲେ ବି ତାକୁ ନ ଡରିକି ଫାଇଟ୍ କରିବା ପାଇଁ ରେଡି ଥାନ୍ତି? କାହାନ୍ତି ସେ ଧାରା? ମୋତେ ସେ ଧାରା ଏବେ ଦରକାର। ହଁ ଧାରା, ତମ ଭିତରେ ଶୋଇପଡ଼ିଥିବା ସେ ଷ୍ଟ୍ରଙ୍ଗ ଧାରାକୁ ଚକାଅ, ଚକାଅ ଧାରା। ହୁଁ।
ହଁ ଅମ୍ବର ସାର୍, ଆପଣ ଏକଦମ ଠିକ କଥା କହୁଛନ୍ତି। ମୁଁ ଏମିତି ଭାଙ୍ଗିଯିବା, ଦୁର୍ବଳ ହେଇକି ହାରିଯିବା, ଏସବୁ ଠିକ ନୁହଁ। ଆପଣ ମୋର ସବୁଠୁ ବଡ଼ ସାହସ, ଆଉ ଆପଣ ଯେତେବେଳେ ମୋ ପାଖରେ ଅଛନ୍ତି, ମୁଁ ଏତେ ଭାବିବି କାହିଁକି, ଏତେ ଡରିବି କାହିଁକି?
ଏକ୍ସାକ୍ଟଲି ଧାରା।
ହଁ, ଏବେ ୟାର ସମାଧାନ ହେଲା ଆମକୁ ଖୁବ୍ ଶୀଘ୍ର ଲୀଲା ଆଣ୍ଟିଙ୍କ ସତ ଖୋଜି ବାହାର କରିବାକୁ ପଡ଼ିବ, ଆଉ ସେ ସବୁ କଥା ଆମ ଘର ଲୋକଙ୍କ ସାମ୍ନାରେ କ୍ଲିୟର କରିବାକୁ ପଡ଼ିବ।
ସିଓର, ଫର୍ ସିଓର, ଆମେ ଆଜି ସେମିତି ହିଁ କରିବା। ଆଜି ମୁଁ ଆଉ ଗୋଟେ କାମ କରିବି। ତମର ତମ ଭଉଣୀମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଖରାପ ହେଇଯାଇଛି ତାକୁ ଠିକ୍ କରିଦେବି। ତ ମୋତେ ପ୍ରମିସ୍ କର, ମୋତେ ପ୍ରମିସ୍ କର ଯେ ତମେ କେବେ ବି ହାରିବନି, କେବେ ବି ଭାଙ୍ଗି ପଡ଼ିବନି। ଯେତେବେଳେ ଯାହା କିଛି ବି ହେଇଯାଉ, କେବେ ବି ନିଜ ସାହସ ହରେଇବନି। ପ୍ରମିସ୍ ମି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।